କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତରେ ହେଉଛି ବିରାଟ କୋହଲିଙ୍କ ଅପମାନ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ବିଗତ କିଛି ଦିନରୁ ବିରାଟ କୋହଲି ବହୁତ ଭଲ ପ୍ରଦର୍ଶନ କରିବାରେ ନଜର ଆସୁଛନ୍ତି। କିନ୍ତୁ ଏଥିମଧ୍ୟରେ ପୂର୍ବ କ୍ରିକେଟ ଖିଲାଡି ହରଭଜନ ସିଂ କହିଥିଲେ ଯେ ବିସିସିଆଇ ବର୍ତ୍ତମାନ ସ୍ଥିତିରେ ଭାରତର ସବୁଠୁ ଭଲ ଖିଲାଡି ଓ ପୂର୍ବ ଅଧିନାୟକ ତଥା ବିରାଟ କୋହଲିଙ୍କ ଅପମାନ କରୁଛି। ତାଙ୍କ କହିବା କଥା ଏଇଆ ଯେ ଭାରତୀୟ ଦଳରେ ବିରାଟ କୋହଲିଙ୍କୁ ଜାଣିବୁଝିକି ସେହିପରି ଅଣଦେଖା କରାଯାଉଛି, ଯେପରି ଆମକୁ କରାଯାଇଥିଲା। ସେ କହିଥିଲେ ଯେ ଆମକୁ ମଧ୍ୟ ଏମିତି ହିଁ ପ୍ରଥମେ ସାଇଡ୍ କରାଯାଇଥିଲା, ତାପରେ ଆମକୁ ଆମ ବିଷୟରେ ଖବରକାଗଜରୁ ଜଣାପଡୁଥିଲା। ବିରାଟ କୋହଲିଙ୍କ ସଙ୍ଗେ ଏମିତି ହେବାଟା ଠିକ୍ ନୁହେଁ। କୋହଲିଙ୍କୁ ବିସିସିଆଇ ଟି-20 ଫର୍ମାଟରୁ ଧୀରେ ଧୀରେ ଅଣଦେଖା କରାଯାଉଥିବାକୁ ନେଇ ହରଭଜନ ସିଂ କହିଥିଲେ। ତେବେ ସମସ୍ତ ଖେଳାଳିଙ୍କୁ ସମ୍ମାନ ଦିଆଯିବା ଦରକାର। ଯଦି ବାକି ଖେଳାଳିଙ୍କ ସଙ୍ଗେ ମଧ୍ୟ ଆଗକୁ ଏହିସବୁ ଜିନିଷ ହୁଏ, ତାଙ୍କୁ ମଧ୍ୟ ଏହିପରି ଅଣଦେଖା ହେବାକୁ ପଡେ କିମ୍ବା ନିଜ ବିଷୟରେ ସୋସିଆଲ ମିଡିଆ କିମ୍ବା ଖବରକାଗଜରୁ ଜଣାପଡେ, ତେବେ ସେମାନେ ବିରକ୍ତ ହୋଇଯିବେ। ତ ଦର୍ଶକ ବନ୍ଧୁମାନେ, ହରଭଜନ ସିଂଙ୍କ ଏହି କଥାଟିରେ ଆପଣମାନଙ୍କ ପ୍ରତିକ୍ରିୟା କ'ଣ, ତାହା ତଳେ କମେଣ୍ଟ କରି ଜଣାନ୍ତୁ।